ମେଲବର୍ଣ୍ଣରେ ଖାଇଲେ ମାଡ଼ ଏବଂ ପର୍ଥରେ ହେଲା ଦେଖା। ଭାରତ ଏବଂ ପାକିସ୍ତାନ ନିଜ ନିଜର ମ୍ୟାଚ୍ ପାଇଁ ପର୍ଥରେ ଅଛନ୍ତି। ଏହି ସମୟରେ ବିରାଟ କୋହଲିଙ୍କ କିଛି ପାକିସ୍ତାନୀ ଖେଳାଳିଙ୍କ ସହ ଦେଖା ହୋଇଥିଲା, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଟି20 ୱାର୍ଲଡ କପ୍ରେ ଭାରତୀୟ ଦଳ ଦୁଇଟି ମ୍ୟାଚ୍ରେ ଦୁଇଟି ଜିତି ଗ୍ରୁପ୍ ବିରେ ଟପ୍ରେ ରହିଛି। ସୁପର 12ର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହ ଭାରତ ଖେଳିବ। ଏହି ମ୍ୟାଚ୍ ପର୍ଥଠାରେ ଖେଳାଯିବ। ଏହି ପଡ଼ିଆରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଟିମ୍ ମଧ୍ୟ ନିଜର ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିବ। ଏଥିପାଇଁ ଉଭୟ ଦଳ ପର୍ଥରେ ଅଛନ୍ତି। ଏହି ସମୟରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ କିଛି ପାକିସ୍ତାନୀ ଖେଳାଳିଙ୍କ ଦେଖା ହୋଇଥିଲା। ବିରାଟ କୋହଲି ସୁପର 12ରେ ଭାରତ ପାଇଁ ପାକିସ୍ତାନ ବିପକ୍ଷରେ ଶାନଦାର ପାରି ଖେଳିଥିଲେ। ସେ ବିପକ୍ଷ ଦଳର ସବୁ ବୋଲରଙ୍କୁ ନିର୍ଧୁମ ପିଟିଥିଲେ। ପର୍ଥରେ ବିରାଟ କୋହଲିଙ୍କୁ ମିଶିବା ପାଇଁ ପାକିସ୍ତାନ ବୋଲର ଶାହିନ ଆଫ୍ରିଦି ଏବଂ ହାରିସ ରଉଫ ଆସିଥିଲେ। ଏହି ସମୟରେ ତିନି ଜଣ କିଛି ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଥିଲେ। ବର୍ତ୍ତମାନ ପାକିସ୍ତାନ ସେମିଫାଇନାଲ ପାଇଁ ଭାରତ ଉପରେ ନିର୍ଭର ଅଟେ। ତେଣୁ ପାକିସ୍ତାନ ଚାହିଁବ କି ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହେଉ ବୋଲି, ଯାହାଦ୍ୱାରା ପାକିସ୍ତାନର ସେମିଫାଇନାଲ ଆଶା ବଢ଼ିଯିବ।